ସ୍ୱର୍ଣ୍ଣିମ ସୂର୍ଯ୍ୟକିରଣର ବିଚକ୍ଷଣ ଆଭା, ଶାନ୍ତ ଶୀତଳ କାନ୍ତ କୋମଳ ପରିବେଶର ଅପୂର୍ବ ସମାଗମ। ଉପସ୍ଥିତ ଗୁରୁଜୀ, ଗୁରୁମା ଓ ଉପସ୍ଥିତ ସଭାସଜ୍ଜନ ମଣ୍ଡଳୀ, ଗାନ୍ଧୀ ଜୟନ୍ତୀ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ମରଣଶୀଳ ମର୍ତ୍ତ୍ୟମଣ୍ଡଳରେ କୋଟି କୋଟି ମନୁଷ୍ୟ ଜନ୍ମଲାଭ କରୁଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ପ୍ରତିଦିନ କ୍ୟାଲେଣ୍ଡର ପୃଷ୍ଠା ମଧ୍ୟ ବଦଳିଯାଏ, କିନ୍ତୁ ଏମିତି କିଛି ମନୁଷ୍ୟ ଅଛନ୍ତି ଯାହାଙ୍କ ପାଖରେ କ୍ୟାଲେଣ୍ଡର ପୃଷ୍ଠା ଅଟକିଯାଏ। ତାହାଙ୍କ ଜନ୍ମଦିନ ଏବଂ ମରଣ ଦିନ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିଯାଏ। ଏହିପରି ଜଣେ ଦିବ୍ୟ ପ୍ରତିଭାର ଅଧିକାରୀ ରୂପେ ମହାତ୍ମା ଗାନ୍ଧୀ ଏହି ଦେବଭୂମି, ଏହି ବେଦଭୂମି, ଏହି ପବିତ୍ର ଭାରତବର୍ଷରେ ଜନ୍ମଗ୍ରହଣ କରି ନିଜର ବ୍ୟକ୍ତିତ୍ୱ ଓ କର୍ତ୍ତବ୍ୟନିଷ୍ଠ ସାଧୁତା, ଅହିଂସା ଦ୍ୱାରା ପୃଥିବୀ ଇତିହାସରେ ନିଜର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ଯାଇଛନ୍ତି। ଏହି ଦିବ୍ୟ ପୁରୁଷ ଜଣଙ୍କ ଗୁଜୁରାଟର ପୋରବନ୍ଦରଠାରେ ପିତା କରମଚାନ୍ଦ ଗାନ୍ଧୀ, ମାତା ପୁତୁଲିବାଇଙ୍କ କୋଳମଣ୍ଡନ କରି 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ମାତ୍ର 13 ବର୍ଷ ବୟସରେ କସ୍ତୁରବା ଗାନ୍ଧୀଙ୍କୁ ବିବାହ କରିଥିଲେ। ବିଲାତରେ ବାରିଷ୍ଟର ପଢ଼ିଥିବା ମୋହନଦାସ କରମଚାନ୍ଦ ଗାନ୍ଧୀ ଚାହିଁଥିଲେ ପ୍ରଚୁର ଅର୍ଥ ରୋଜଗାର କରି ଆରାମଦାୟକ ଜୀବନଯାପନ ମଧ୍ୟ କରିପାରିଥାନ୍ତେ, କିନ୍ତୁ ସେ ତାହା ନ କରି ଦେଶ ସେବାକୁ ନିଜର ବ୍ରତ ରୂପେ ଗ୍ରହଣ କରିଥିଲେ ଏବଂ ଆଣ୍ଠୁ ଲୁଚୁନଥିବା ଧୋତି ଖଣ୍ଡିଏ ପିନ୍ଧି କୃଷି ପ୍ରତିମ ଜୀବନଯାପନକୁ ଆପଣାଇଥିଲେ। ପାଶ୍ଚାତ୍ୟ ସଭ୍ୟତାର ମାୟାମୃଗ ତାଙ୍କୁ ପ୍ରଲୋଭିତ କରିପାରିନଥିଲା। ଗାନ୍ଧିଜୀ ସ୍ୱପ୍ନ ଦେଖୁଥିଲେ ରାମ ରାଜ୍ୟର। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଭାରତବର୍ଷ ଇଂରେଜମାନଙ୍କ ଶାସନ କବଳରୁ ମୁକ୍ତ ହୋଇଥିଲା। ଅନ୍ୟାୟ ଓ ଅତ୍ୟାଚାରର ଏକ କଳା ଅଧ୍ୟୟନର ଯବନିକା ପଡ଼ିଥିଲା। ମାତ୍ର ଦୁଃଖର ବିଷୟ ଏହିକି ଯେ 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେଙ୍କ ଗୁଳିଚୋଟରେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଘଟିଥିଲା। ଆଜି ଏହି ପବିତ୍ର ଦିବସରେ ସେହି ମହାତ୍ମାଙ୍କୁ ଭକ୍ତିପୂତ ପ୍ରଣାମ କରି ମୋର ମୁଁ ବକ୍ତବ୍ୟ ସମାପ୍ତି କରୁଛି। ଜୟ ଗୁରୁଦେବ, ଜୟ ହିନ୍ଦ।